ଆଖି ଜଳାରେ। ହାଇ ସାଙ୍ଗମାନେ, ଆଉ ଆଜି ଗୋଟେ ବ୍ଲଗ୍ସଟା ହଉଛି ଫିଷ୍ଟ ଉପରେ ହେଲା।
ମୁଁ କାଟି ମୋର।
ବହୁତ ଦିନ ପରେ ତ ବାରିପଦା ଆସିଛୁ। ହେଲା ପରେଶ୍ୱର, ପ୍ରଫୁଲ୍ଲ, ଖଗ।
ଭାଷା କହିଦେବି ନା ତମେ।
ଆଉ ସନ୍ତୋଷ।
କହୁଛି ମୁଁ ଭାଷା କହିବି, କିନ୍ତୁ ତୁ ଭାଷା କହିଦେଲୁ ଆଉ ବାକି।
ଦେଖେଇ ଦଉଛି ଇଏକୁ। Hello guys.
ଆଜି ପ୍ରିପାରେସନ ଚାଲିଛି ଚିକେନ ପକୋଡା, ତାପରେ ଗୋଟେ ହବ ଦେଶୀ କୁକୁଡ଼ା ତରକାରୀ। ତ ଫାଷ୍ଟ ପକୋଡାଟା ଖାଇବା। ପରେଶ୍ୱର ବାର୍ଥଡେ ଥିଲା, ତ ପରେଶ୍ୱର ବାର୍ଥଡେ ଟ୍ରିଟଟା ଦଉଛି ପକୋଡା। ଆଉ ଆମେ ସମସ୍ତେ ମିଶିକି ଗୋଟେ ଦେଶୀ କୁକୁଡ଼ା ଫିଷ୍ଟ ଆୟୋଜନ କରୁଛୁ।
Hello guys.
ଆଉ ପ୍ରଫୁଲ୍ଲ ନିର୍ମନ୍ତର ବିୟର।
ଆଉ କିଛି ତ ପଡିବ।
ଆମେ ପକୋଡା ଟିକେ ପ୍ରିପାରେସନ ପାଇଁ ଗୁଳେଇବା।
ଆଗେ ପଡିବ କିସ? ସୋରିଷ ତେଲ।
ଅଳ୍ପ ସୋରିଷ ତେଲ।
ବାସ୍।
ତାପରେ ଆମେ ଏଥିରେ ସବୁ କିଛି ପକେଇବା।
ସବୁ କିଛି ମାନେ ତୁ ସେ ଆଉ କିଛି ପକେଇବୁନି, ସେ ଦେଖିକି ପକା। ତାପରେ ଲୁଣ ପଡିବ।
ସେ ଅଲଗା କିଛି ପକେଇଥାନ୍ତା ନା?
ନା, ଭରସା ନାହିଁ।
ପକେଇମି କାହିଁ ଫେର କହୁଛୁ? ଲୁଣ।
ହଳଦୀ।
ବେଶୀ ନଥାଉ।
ହଳଦୀ।
ଉଡେଇ ଦେଲା।
ଚିକେନ ମସଲା।
ଗରମ ମସଲା।
ବେଶୀ।
ଗରମ ମସଲା।
ଥାଉ ଥାଉ ଥାଉ।
ହେଇ ଲଙ୍କା ଗୁଣ୍ଡ।
ନା, ବେଶୀ ବେଶୀ।
ଓହୋ, ଆଖି ପୋଡିଲା। ଆଜି ସମସ୍ତଙ୍କ ଫଟେଇବ ପ୍ରକାଶ, ନାଲିଆ କରିଦେଇ ସାରିଲାଣି।
ଜିରା ଗୁଣ୍ଡ ହେଇଗଲା, ସରିଗଲା, ଆଉ କିଛି ନାହିଁ। ରସୁଣ ଭାଇ, ରସୁଣ ଦେଲ। ଟୋଟାଲ ରସୁଣ ଏତିକି ଅଛି ତ?
ଟୋଟାଲ ସବୁ ପକେଇବୁନି।
ବେଶୀ ଗୋଟା ପିଆଜ।
ସେଟା ପିଆଜ ପେଷ୍ଟ।
ପିଆଜ ପେଷ୍ଟ।
ଫେଷ୍ଟ ହଉ।
କଷା ପାଇଁ କାହିଁକି ରସୁଣ?
ଏଟା କଷା ହବ।
ସେଟା ଉଠା ରସୁଣ।
ଆହୁରି ଅଛି।
ଏ ଭାଇ, ପିଆଜ ଟିକେ ପଡିବ ନା ଏଥିର?
ବେହେରା ରସୁଣ ପେଷ୍ଟ ଗୁଡା ଏତେ ଗୁଡା ପକେଇଦେଲୁ।
ଯିବନି ଏତିକ।
ଏବେ ଥାଉ।
ହଉ, ସେ ଥାଉ ଥାଉ, ହଉ ଛାଡ।
ତୁ ଦେ, ତୁ ଯା।
ଦେ ଦେ ଦେ।
ହଉ ଛାଡ ଛାଡ।
ଅଦା ପୁରା ଦେଶୀ।
ହ୍ୟାଲୋ।
ଏଇ ପ୍ରକାଶ ନିଜେ ସେଟା କୁଟୁଛୁ, କୁଟିକି ପକେଇବ।
ମେହନତ ଭାଇ ପ୍ରବଳ, ଅଲଗା ପ୍ରକାର। ଏ ଆଉ ଦେ ନା।
ଆହୁରି ଦେ, ଆହୁରି ଦେ ସେଟା।
ଭାଇ, ଏ କୁଟିବନି, ଏ ଛୋଟିଆଟା କେଉଁଠୁ ଏତେ କୁଟିବ?
ସେ ଛୋଟିଆ ତ ଭଲ କୁଟନ୍ତି।
ଦେଇ ସାରିଲେଣି ସେ ଗଲେ।
ଲୋକ ତ ଛୋଟର ଭଲ କୁଟନ୍ତି, ବଡର ଭଲ ଚାଲେ।
ଏ ଭାଇ।
ଏ ଭାଇ, ଭାଇ, ସେତିକି।
ଅଦା, ଅଦା, ଅଦା ପଡିଲା, ହେଇଗଲା ନା?
ଏ ଅଦା ନା ଅଦା?
ପିଆଜ, ପିଆଜ।
ପିଆଜ, ଫୁରଫୁରି ପିଆଜ।
ଭାଇ, ଧନିଆ ପତ୍ର ଆଣୁଛି ଭାଇ, ଧନିଆ ପତ୍ର ଭାଇ, ଧନିଆ ପତ୍ର ଭାଇ, ଧନିଆ ପତ୍ର।
ବନ୍ଦ କରିଦେ ନା, ଝରକାଟା ବନ୍ଦ କରିଦେ। ଏଠି କିଛି ଗ୍ୟାରେଣ୍ଟି ଦେଇ ହବନି। ମୁଁ ଭାଇ, ୱାଓ ୱାଓ, ଦେଖ ଦେଖ ପାଣ୍ଡା।
ଭାଇ, ତୁମେ ଧୋଇ ନେବେ ଟିକେ ବେ।
ଇଏ ଧନିଆ ପତ୍ର, ଇଏ ଧନିଆ ପତ୍ର, ଏ ପକେଇଦବ ଆଜି।
ଧନିଆ ପତ୍ର ଧୋଇଲୁନି କି? ଅପରିଷ୍କାରଟା ବେ।
ଅଣ୍ଡା।
ମୁଁ ମାନେ ଅଣ୍ଡା ଗୁଡା ବି ଧୋଇଲା।
ଅଣ୍ଡା, ଅଣ୍ଡା।
ଇଏ କହୁଛି ଅଣ୍ଡା ଧୋଇକି ପକା। ୟାର ଆସ ଭାଇ।
ଭାତରେ ଟିକେ କରିଦେ।
ଦେ ଭାଇ, ଗୋଳା ଭାଇ,
ପ୍ରଫୁଲ୍ଲ ତାର ଛଡେଇବାର ବ୍ୟସ୍ତ।
ଭାଇ, ଲେମ୍ବୁ ଖଗ, ଲେମ୍ବୁ।
ଆଜ୍ଞା।
ଖଗ, ଲେମ୍ବୁ ପ୍ଲିଜ। ଗୋଟେ ଥିଲା କି ଦେଖ, ଏଇଟା ଦେଖ।
ଏବେ ଲେମ୍ବୁ ପୁରା ଆଇଲା।
ଏଇଠି ଯେତିକି ସେ ବସେଇଲେ କେତେ ଅଳ୍ପ ଅଳ୍ପ ଖାଇବେ ହେଲା।
2,
4, 3, 7, 5 ଜଣଙ୍କର ବସେଇଦେଲେ ହେଇଯିବ।
ପାଞ୍ଚ ଜଣଙ୍କର 500 ଚାଉଳ ବସା।
ନା, ପରେଶ୍ୱର ଖାଇବ ଏବେ, ପରେଶ୍ୱର।
ଆଖିଟା ପୋଡିଲା ବେ ଖଗ।
ପରେଶନ ନା ଖାଇବ ଖଗ।
ଦହିବରା ଖାଇଛି ଆଉ ଖାଇବ।
ଭାତ ଖାଇବ ଖଗ।
ମାରିଦେଲା, ଧ ଧ ଧ।
ଏମାନେ ଦହିବରା ଖାଇ ଯାଇଛନ୍ତି ବାଳ।
ଆରେ ଥ।
ଏ ଦେଖା ଦେଖା ଦେଖା, ଲାଷ୍ଟରେ ଦେଖନ୍ତୁ ପଡିଲା ଲେମ୍ବୁ।
ଲେମ୍ବୁର ମଞ୍ଜି ଗୁଡା।
ଇଏ ହେଲା ଆମର ସେକେଣ୍ଡ ଆଇଟମ୍, ମାନେ ଦେଶୀ କୁକୁଡ଼ା। ତ ମାର୍କେଟରୁ ଯାଇକି ପରେଶ୍ୱର ଖଗ ଆଣିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ପକୋଡ଼ା ଛଣା ଚାଲିଛି। ଆମେ ଏଥିରେ କଲର୍ ଏଡ଼୍ କରୁନୁ, କାହିଁକିନା ଆମେ ସମସ୍ତେ ମିଶିକି ଖାଇବା, ତ କଲର୍ ଏଥିରେ ଏଡ଼୍ କରୁନୁ। ପରେଶ୍ୱର, ଟେଷ୍ଟ କେମିତି ହେଇଛି? ଆଉ ଲୁଣ ଲାଗିବ ନା, ମୁଁ କହୁଥିଲି ନା। ତ ପକୋଡ଼ାଟା ଟିକେ ହେଇସାରୁ, ତାପରେ ଆମେ ଦେଶୀ କୁକୁଡ଼ା ତରକାରୀଟା ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏଇ ତିନି ଜଣ ତାସ ଖେଳିବେ, ତା ସାଙ୍ଗରେ କିଏ ବସୁ ଦେଖିବା ହେଲା। ଆଉ ମୁଁ ପକୋଡ଼ା ଖାଇବା ଯାଉଛି। ପରେଶ୍ୱର ଯାଉ, ଏକା କାମ ତୁଇ କରୁଛୁ।
ଜାଗା ପାଇବନି।
ତ ଲଙ୍କା ଫାଟିଲା, ସବୁ କରୋନା ହେଇଗଲା। ବର୍ତ୍ତମାନ ଚିକେନ ରାନ୍ଧିବା ପାଇଁ ଯୋଉ ଲଙ୍କା ପକାଇଥିଲା, ଦେଶୀ ଚିକେନ, ସେ ଲଙ୍କା ଫାଟିଲା ତେଲରେ। ଆଉ ଏତେ ଆଉ ସମସ୍ତେ କାଶୁଛନ୍ତି ହେଲା।
ମୁଁ ଜାଣିନି, ଖାଲି ଖେଳିବା କଥା।
ଏଇଟା ସନ୍ତୋଷ ପ୍ରିପାରେସନ କରୁଛି, ପକୋଡ଼ା ସାଙ୍ଗରେ ଖିଆ ହବ ଆଉ ସାଲାଡ।
କିସ ପୋଡ଼ିଲା ରହି ହଉନି।
ବନେଇଲୁ ତ ଏଇଟା ତ ମତେ ଦେଇଛୁ।
ପିଆଜ ଆମର ହେଇଗଲାଣି। ତ ଏଥିରେ ଆମେ ଅଦା ରସୁଣ ଯୋଉ ଛେଚିଥିଲୁ, ତାକୁ ପକେଇବୁ। ପୁରା ଦେଶୀ ମସଲା ଆଉ ଦେଶୀ କୁକୁଡ଼ା ରୋଷେଇ ହଉଛି। ତ ମସ୍ତି ବି ଚାଲିଛି ଆଉ ସବୁ ପ୍ରକାର ପୁରା ଏନ୍ଜୟମେଣ୍ଟ ଚାଲିଛି।
ଲାଇଟ୍ ମାରିଦେବା।
ପକୋଡ଼ା ସାରିଦେଲ? ଟେଷ୍ଟ କେମିତି ହେଇଥିଲା? ଆମ ଦେଶୀ ଚିକେନ ପାଇଁ ଟମାଟୋ ପଡି ସାରିଛି। ଆଉ କିଛି ଜିନିଷ ପକେଇଛ ରୋଷେଇଆ ମାସେ ପ୍ରଫୁଲ୍ଲ?
ଆଉ କିଛି ପଡ଼ିନି, କଷା ସହିତ ଯାହା ଜଣା।
ଟମାଟୋ ହେଲେ ଜଣା ପଡିବ ଆଉ।
ଲୁଣଟା କାଇଁ?
ଖଗବତୀ, ପକୋଡ଼ା କେମିତି ହେଇଛି?
ଆଜି ଆମେ ତାସ ଖେଳି।
ମାରିଲୁ ବି।
ଖଗବତୀ।
ଏଇଠି ମାରିଦବୁ। ଦିଟା କାର କାର ଏଇ ସିନଟା।
ଭଲ ହେଇଛି, ଭଲ ହେଇଛି।
ସନ୍ତୋଷ ଗୋଟେ।
ଆସିଥାନ୍ତା। ହଁ, ଏଇଟା ଠିକ।
ଏଇଟା ଏଇଟା ଭାଇ ପସନ୍ଦ ହେଲା।
ଏଇଟା ଠିକ। ହଁ, ନହେଲେ ବି ତମମାନଙ୍କ ଭଳିଆ ମୋର ଆଟିଚ୍ୟୁଡଟା ରହିବ।
ଆଟିଟ୍ୟୁଡ ସେରମ ଦେଇପାରିବ।
ଖଗବତୀ, ସ୍ପେଶାଲି ପକୋଡ଼ା କେମିତି ହେଇଥିଲା? ପରେଶ୍ୱର ବନେଇଛି, ତା ସାଙ୍ଗରେ ମୁଁ ବି ସାମିଲ ଅଛି।
କଞ୍ଚା କଞ୍ଚା ଅଛି।
ଟିକେ କଞ୍ଚା କଞ୍ଚା ଅଛି।
ପରେଶ୍ୱର ବନେଇଛି ବୋଲି
ମାନେ ଟିକେ ମାନେ ଟାଇଟ୍ ହେଇପାରିଲାନି।
ପରେଶ୍ୱର ବନେଇଛି।
ଟାଇଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, 15 ମିନିଟ୍।
ପ୍ରକାଶ, ସେଠି ଆମେ ଖାଇଲେ କିନ୍ତୁ କ୍ୱାଲିଟି ଟେଷ୍ଟ ଲାଗିଥିଲା ବେ।
ପ୍ରଥମ ଲାଗିବ। ଦେଖ, ଫାଷ୍ଟ ପକୋଡ଼ାଟା ଚିକେନ ସାଙ୍ଗରେ ଗୋଳେଇକି ଲେମ୍ବୁ ଲୁଣ ସେଟା ରଖି ଦିଆଯାଏ 10-15 ମିନିଟ୍।
ଜାଣିଛ ନାଇଁ, ପ୍ରଥମ ଭାଇ ଓଇଲା, ଭାଇ ଓଇଲା, ଭାଇ।
ହଉ ଦେ।
ତାସ ଟିକେ ଖେଳିବା ଆଉ।
ଏଇ ସିତୁ।
ନିହାତି।
ପକୋଡ଼ା କେମିତି ହେଇଛି?
ପକୋଡ଼ା ବହୁତ ସୁନ୍ଦର ହେଇଛି, ପରାଶର ବନେଇଛି ଆଉ ଖଗ ଭାଇ।
ଏଥିରେ କଣ କଣ ମସଲା ପକେଇଲ? ଖାଲି ଲଙ୍କା ପଡିଲା, ଆଉ ସବୁ ମସଲା ପଡିବ କେତେବେଳେ?
ଛାଡ଼ ଭାଇ, ଛାଡ଼ ଟିକେ।
ଏ ରହ ଭାଇ, ଆମର ପ୍ରିୟର ନା ରୁଷିଆ କହିବା ଠିକ ହବନି। ସାଙ୍ଗ ଭଗୋର ସେ ଦେଖ, इस को ମାସୁମ ସା ଚେହେରା। ପ୍ରଫୁଲ୍ଲ ଭାଇ, ଚିକେନଟା ପୁରା ଟେଷ୍ଟି ବନିବ ହେଲା।
ଟେଷ୍ଟି ହେଇଗଲାଣି।
ହଳଦୀ ଗୁଣ୍ଡ।
ଯଦି ଆମେ ବସିବା ବାଇକ୍ ରାଇଡିଂ ବାଲା।
ମାନେ ଗୋଟେ ଯାଏ ଖେଳ ହେଲା ତାସ।
ଆହୁରି ଖେଳ, ଆହୁରି ଖେଳ।
ବର୍ତ୍ତମାନ ଦେଶୀ ଚିକେନ ଭାତ ଟିକେ ଖିଆ ହବ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ଚିକେନ ପୁରା ବଢିଆ ସେ ରୋଷେଇ ହେଇଛି। ଖାଲି ବର୍ତ୍ତମାନ ତାକୁ ଖାଇବା ଚାଲନ୍ତୁ। ଆଉ ମସଲା ଫସଲା ମାରିକି, ଗରମ ମସଲା, ଜିରା ମସଲା ମାରିକି ପୁରା ତାକୁ ରେଡି କରି ରଖାହେଇଛି ଆଉ ପୁରା ଏନ୍ଜୟମେଣ୍ଟ।
ପିଆଜଟା ଏଇଠି ବଡ ପିଆଜଟା ଥିଲା।
ନାଇଁ, ମୁଁ
ହେଇଗଲା ଯେ। ପରେଶ୍ୱର, ଏଇଠି ଗୋଟେ ବଡ ପିଆଜଟା ଥିଲା ନା, ମୁଁ ଯେତେବେଳେ ବାହାର କଲି।
ଇଆଡ଼େ, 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 ସେଠି ବେଶୀ ହେଲା।
ହେଇଗଲା ପିଆଜଟା ଗଲା।
ବାହାରୁ ଆଉ ଟିକେ।
ବି ନାହିଁ। ଦେ, ଦେ, ଦେ।
ତୁ ନହେଲେ ସନ୍ତୋଷ ପାଖରେ
ଭାଙ୍ଗିଦେଲେ ଯିବ ବେ। ବହୁତ ଅଛି।
କିସ?
ଟିକେ ଦିଅ ଖାଲି। ଆଣ ବେ, ଚିକେନ ଆଣ।
ରାତି ଗୋଟେ ବେଳେ ଖାଉଛ, ତମମାନଙ୍କୁ କେମିତି ଫିଲ୍ ହଉଛି କୁହ?
ମତେ ପଚାର ଭାଇ, ମତେ ଲାଗୁଛି ହେଲା ନା ସନ୍ତୋଷ ଭାଇଙ୍କର ବରଯାତ୍ରୀ ଆସିଛି, ମୁଁ ସେମିତି ଲାଗୁଛି।
କାହାର ବରଯାତ୍ରୀ? ମତେ ଲାଗୁଛି ମୁଁ ବାହା ହେଇଯାଇବି ବୋଲି।
ବାହା ହବନି, ତାର କେଉଁଠୁ ବରଯାତ୍ରୀ ଆଇବ?
ବାଳ, ମୁଁ ବଞ୍ଚେଇତେ ଚାହିଁଲି ଶଳା ଥାଳି ଗୁଡାକ।
ଗୋଟେ ବେଲାର।
ପ୍ରଫୁଲ୍ଲ କରିପାରିଲାନି।
ଏ ବାଳ କଲେ ଲୁଣ ହେଇଛି, ମୁଁ ଆଉ ଦେଇନି।
ଆଉ ଲୁଣ ତ ଟେଷ୍ଟ କରିବୁ ନା, ରୋଷେଇଆ ତୁ ନା ମୁଁ? ମୁଁ ଚିକେନ କଲେ ଲୁଣ ଦେଇଛି ମୁଁ।
ଏଇ ଭାଇ, ବାଡ଼ି ଦିଅ ସମସ୍ତଙ୍କୁ ଟିକେ କଥା ଛାଡ଼ିଦେ।
ତୁ ନେଇ ଆ।
ତୁ ଦେଇପାରିବୁନି।
ଇଏ ଯାକ ମୁଁ ତୁ ନେଇ ଆ।
ଇଏ ବାଡ଼ି ଦିଅ।
ବାহ।
ଅଣ୍ଡାଟା ଦେ।
କେ ଅଣ୍ଡାଟା?
ସେ ଗୁଆଟା ଦେ, ଗୁଆଟା।
ନା, ଅଣ୍ଡା।
ନା ବେ।
ତୁ ନେଇଯା, ତାପରେ ତାଙ୍କ ଦୁଇ ଭାଇକୁ ଦେଇଦେ।
ଆମେ ନେଇନି ଚିକେନ।
ତାଙ୍କର ଏଇ କଡ଼ାରେ ଖାଇଦେବେ।
ତ ଚିକେନଟା ଉଠଉନି ଏଠି।
ସିମ୍ପଲ ହେଇଛି, ପୁରା ମସ୍ତ ହେଇଛି। ଆଉ ହେଇନି ପୁଣି।
ଆଉ ଟିକେ ଖାଲି ଲୁଣ ପକାନ୍ତୁ। ଖରାପ ହେଲେ ବି।
ଲୁଣ ପକା, ଲୁଣ ପକା।
ପୁରା ଫୁଲ ଏନ୍ଜୟମେଣ୍ଟ ଚାଲିଛି ହେଲା। ସାଲାଡ ହେଇଛି।
କିନ୍ତୁ ତଥାପି ଆହୁରି ରହିଯିବ 20।
ଭାଇ, ପରେଶ୍ୱର ତାକୁ ଟିକେ।
ଲୁଣ କାହିଁ?
ବା ଆଉ କିଛି ସମୟ ପରେ ସବୁ ଉଠେଇ ଦେଇଛି ଆମକୁ। ସମସ୍ତେ
ରାନ୍ଧିଛୁ କଣ ଚିକେନଟା?
ସମସ୍ତେ ଚିକେନ ଖାଇଲ, ଲାଷ୍ଟରେ କୁହ କେମିତି ହେଇଥିଲା?
ମସଲା ପକେଇ ପାରୁନୁ, ଚାଲିଛି ପଚାରୁଛୁ।
ସନ୍ତୋଷ।
ଭଳି ହେଇଥିଲା।
ଖଗପତି।
ଭାଇ, ଲୁଣ ଟିକେ କମି ଯାଇଥିଲା।
ହେଇଥିଲା।
କିସ ହେଇଥିଲା?
ହେଇଥିଲା, କିନ୍ତୁ ରାତିରେ।
କିସ ହେଇଥିଲା?
ଖାଇ ଖାଇ କହିବି ତ।
ପାକ ଦେଇছ ତ।
ଏ ଭାଇ, ତୁ ବହି ଜାଣିଦେଲୁ ହେଇଥିଲା ଭାଇ।
ହେଇଥିଲା। ଖାଇକି ଦେଖିବ, ହେଇଥିଲା।
ତତେ କେରକ ଲାଗିଲା କହ।
ସୁପର ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ। ବଢିଆ ରୋଷେଇ କରିଛନ୍ତି ପ୍ରଦୀପ ଭାଇ।
ଆଉ ପ୍ରଫୁଲ୍ଲ ଭାଇ ରୋଷେଇ କରିଥିଲେ ଆଉ ଛୁଆମାନେ ତାରିଫ ଭଲ କଲେ, ତମକୁ କେମିତି ଲାଗିଥିଲା?
ତାରିଫ କଲା ମାନେ ଭଲ ଲାଗୁଛି, ଆଉ ମାନେ ଖରାପ ହେଇଥିଲେ ବି ଭାବୁଛି ଭଲ ହେଇଛି ଆଉ।
ମତେ ଦେ ଭାଇ, ଅନେଷ୍ଟ ରିଭ୍ୟୁ। ତାରିଫ ଖାଲି ମୁହଁର ମୁହଁରେ କହିଦେଇଛନ୍ତି, ଭଲ ହେଇନି।
ସମସ୍ତେ
ଖାଉନି ଭଲ।
କିନ୍ତୁ ଆମେ ପୁଚିକି ଖାଇବା।
ଗୋଟେ କଣ୍ଟା ବି ପକେଇବାନି, ଝୋଳରେ ବୁଡେଇ ବୁଡେଇ।
କଣ ପାଇଁ ଦେଶୀ ମାଂସ।
ଆ ହା ହା। ତ ସାଙ୍ଗମାନେ, ଲାଷ୍ଟରେ ଆମେ ଶୋଇଗଲୁଣି। ଆଉ ଇଏ ଥିଲା ଆଜିର କିଛି ମଜାକ ମସ୍ତି, ଆଉ ତା ସହିତ ଦେଶୀ ଚିକେନ ସାଙ୍ଗରେ ଟିକେ ଚିକେନ ପକୋଡ଼ା। ବହୁତ ଏନ୍ଜୟ କଲୁ। ଆଉ ରୋଷେଇଟା ଭଲ ଥିଲା, ଆଉ ସାଙ୍ଗମାନଙ୍କ ଭିତରେ ମସ୍ତି ମଜାକରେ ହେଇଛି, ଯାହା ହେଇଥିବ। ଆଉ ବଢ଼ିଆ ଥିଲା ହେଲା। ଟାଟା, ବାଏ, ପୁଣି ଦେଖା ନୂଆ ଭିଡ଼ିଓରେ, ପୁଣି ନୂଆ କିଛି ଟପିକ୍ ନେଇକି, କିଛି ଏନ୍ଜୟମେଣ୍ଟ ନେଇକି। ଜୟ ଜଗନ୍ନାଥ।